ୟୁନିଟ୍ 4 ଅଞ୍ଚଳ ରହିଥିବା ରାମପୁର ବସ୍ତି, ଯେଉଁ ଘରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି, ସେଇ ଘର ସାମ୍ନାରେ ରହିଛି। ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ବାପୁନି ନାୟକ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗତ ରାତିରେ ସ୍ୱାମୀ ସ୍ତ୍ରୀ ଏଇ ଘରେ ରହିଥିଲେ ଏବଂ ସକାଳୁ ଦେଖିଲା ବେଳକୁ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଏ ମୃତ୍ୟୁର ରହସ୍ୟ କ'ଣ କେହି ଜାଣିନାହାନ୍ତି। ଆଉ କିଛି ସମୟ ପରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଆସିବ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ବଡିକୁ ସବୁ ତଦନ୍ତ ସରିବ। ତଦନ୍ତ ସରିଲା ପରେ, ଇନକ୍ୱେଷ୍ଟ ହେଲା ପରେ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହେଇଛି ନା ଆଉ କେଉଁ କାରଣ ଯୋଗୁଁ ମୃତ୍ୟୁ ହେଇଛି, ସେ ତ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ସ୍ୱାମୀ ବାପୁନି ନାୟକ ମଧ୍ୟ ଏଇଠି ଅଛନ୍ତି ଏବଂ ମହିଳାଙ୍କ ଯେଉଁ ମୃତ ଶରୀର ମଧ୍ୟ ଏଇ ଘରେ ପଡ଼ିକି ରହିଛି, ପୋଲିସ ଛାଉଣି ହେଇକି ରହିଛି। ଖାରବେଳନଗର ଥାନାର ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଅପେକ୍ଷା କରାଯାଇଛି ସାଇଣ୍ଟିଫିକ୍ ଟିମ୍କୁ।
ନିଜ ଗାଁଟା, ତମ ନିଜ ଗାଁଟା?
ଆମ ଆଡେଣୀଗଡ଼, ବୌଦ୍ଧ ଡିଷ୍ଟ୍ରିକ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡେଣୀଗଡ଼।
ଆଡେଣୀଗଡ଼। 9692 00।
00
କାମ କୋଉଠି କରୁଛନ୍ତି ଏବେ?
ମୁଁ ସାର୍ ପୁରୀ ରହୁଛି, ଡାଲମାରେ।
ଆଚ୍ଛା, ପୁରୀ ରୋଡ।
ଝିଅକୁ ନେଇକରି ଆସିଥିଲେ, ତାପରେ ଆମେ ଖୋଜିଲୁ। ମୁଁ ବି ପୁରୀରେ ଥିଲି ସାର୍। ଏମିତି ହେଇକରି ତାପରେ ଗଲି, ଯାଇକରି ତାପରେ ସାର୍ ମୁଁ ଖୋଜିଲୁ। ଖୋଜିଲା ପରେ ତାପରେ ଯେମିତି ମିଳିଲା, ତାପରେ ଆମେ ତାକୁ ସେ ଝିଅ ତାଙ୍କ ଘରେ ନ ରହିଲା, ରହିକରି ତାଙ୍କେ ନ ବାହାଘର କଲେ। ବାହାଘର କରିକି ସାର୍ ସେମାନେ ସେଠି ନ ରହିଲେ। ମୁଁ ଟିକେ ସେତେ ଯିବା ଆସିବା କଲି ନାହିଁ, ଯେହେତୁ ମୁଁ କିଛି ଦେଇନ ନା, ସେଥିପାଇଁ ମୁଁ ଗଲି ନାହିଁ, ଯାଉନଥିଲି। ହେଲେ ତାପରେ ଦିନଟେ ଯାଇଥିଲି, ଏ ଝିଅ ମୋତେ ଡାକିଲା, ଆସି ବାବା ମୁଁ ଦେଖିବି ଟିକେ ବୋଇଲା, ଯାଇଥିଲି। ଗଲା ପରେ ସାର୍ ମୁଁ ଦିନ ବେଲଟେ ରହିଲି, ତାପରେ ପଳେଇ ଆସିଲି ତାଙ୍କ ଘରେ, ଝିଅ ଘରେ, ବୋରପାଲ ନୟାଗଡ଼। ସେଠୁ ସାର୍ ମୁଁ ପଳେଇ ଆସିଲି। ଆସିଲା ପରେ ମାନେ ସେ ପୁଅ ଆମ ଘରେ ଯାଇକି ରହିଲେ, ମାନେ କେତେ ମାସେ କେତେ ରହିଲେ ସାର୍। ସେ ପୁଅ ଆଉ କିଛି କାମ କରା ନାହିଁ, କିଛି ନାହିଁ, କିଛି ନାହିଁ। ଏମିତି ଭିତରେ ତାପରେ ମୁଁ କହିଲି ତ କାମ କିଛି କରୁନା, ମୁଁ ସାର୍ଙ୍କୁ ବୁଝିକି ଡାଲମା ହୋଟେଲରେ ମୁଁ କାମ କରେଇଦେବି। ହଁ, ମୁଁ ସାର୍ ରଖିଦେଲି ତାହାକୁ। ଯେତେବେଳେ ରଖିଦେଲି, ହଉ ବୋଇଲେ ରହିଲା। ରହିଲା ପରେ ଏଇଠି ରୁମ୍ ନେଇ ଆମ ମାଲିକ ଦେଇଛି ସେଠି। ସେଠୁ ସାର୍ ସେଠି ରହିଲା କେତେ, ତାପରେ ନାଇଁ ଝିଅକୁ ନେଇକରି ଆସିବି ବୋଲି କହିଲା। ହଉ ତେବେ ଆସ, ତମେ ତ ଏଇଲା ପଇସା ନାହିଁ କିଛି ନାହିଁ। ମୁଁ କହିଲି ତମେ ତ ପଇସା ନାହିଁ, ଗୋଟେ ମାସରେ ତମେ 8,000 କି 9,000 ପାଉଛ, ଆଉ ପଇସା ହେଲେ ସିନା ତମେ ଆସିବ, ଗୋଟେ ଘରଟେ ନେବ, ତାପରେ ଗ୍ୟାସ୍ ଚାଉଳପତ୍ର। ମୁଁ କହିଲି, ଯେତେବେଳେ କହିଲି ସାର୍, ସିଏ କହିଲେ ହଁ ମୁଁ ନେଇକରି ଆସିବି କହିଲେ। ହଉ ତ ବୋଲି ମାନେ ଆସିଲେ। ଆଉ ଆସିଲା ପରେ ଏଇଟା ରହିଲେ। ମୁଁ ଏଠିକି ବି ଆସିନାହିଁ କେବେ ବି। ଝଗଡ଼ା ସାର୍ ସିଏ ବହୁତ ବାଡ଼େ ତାହାକୁ। ମୁଁ ଯେତେବେଳେ କହିବି ଝିଅ ମୋତେ ଲୁଚେଇବ, ନାଇଁ ବାବା ଭଲ ଅଛି ବୋଲବ, ଭିଡ଼ିଓ କଲ୍ ବି କରିଥିବ ସାର୍, ବହୁତ ମୋତେ କହିବ ମୁଁ କ'ଣ ହେଇଛି ତୁ, ନହେଲେ ଘରକୁ ଯା ମୁଁ ବୋଲି ମୁଁ କହିବି, ନାଇଁ ବାବା ଆଉ ଗୋଟେ ଯାତ୍ରା ହବ ସେଠି ଯିବି ମୁଁ ଯାତ୍ରାକୁ, ଆଉ ଏବେ ତ ନାହିଁ, ଏମିତି ବୋଲି ମୋତେ କହିବ। ତ ମୁଁ କହିଲି ଠିକ୍। ମାନେ ଝାମେଲା ସଦାବେଳେ ହୁଅ। ଯେତେବେଳେ ମୁଁ ଫୋନ୍ କରିଥିବି ମୋତେ ଝିଅ ଲୁଚେଇବ ଯେ ନାଇଁ ବାବା ଭଲ ଅଛି ଆଜି। ଡ୍ୟୁଟି ଯିବ ନାହିଁ ନା ସାର୍, ସେ ଡ୍ୟୁଟି ଯିବ ନା। ଆମ କିଏ ଝିଅ କିଛି କାମ ନା ଏ ସେଠି ମୋତେ ସାର୍ ଫୋନ୍ କରିବେ ଯେ କ'ଣ ପାଇଁ ସେ ଦିନେ କି 2 ଦିନ ଲାଗି ରହିବ, ଆଉ ସେ କାହିଁକି ଏତେ ଦିନ ରହୁଛି। ହେଲେ ଆମ ଭଣଜା ଗୋଟେ ସେଠି ବି ରହୁଛି, ସେଠୁ ମୁଁ ଫୋନ୍ କରିବି ବୋଲେ ନାଇଁ ତାକୁ ସିଏ ଆସିନାହିଁ। ସାର୍ ମୋତେ ଗୋଟେ ଦିନ ଫୋନ୍ କଲେ, ତାହାକୁ ଆଉ ଏଠି କାମ କରିବା ନାହିଁ, ଆଉ ତୁ ତାହାକୁ ଯାଅ ବୋଲି କହିଦିଅ ବୋଲି କହିଲେ। ଗୋଟେ ଥର ଏମିତି ହୋଇ ଝାମେଲା ହେଲେ। ଏବେ ବି କାଲି ନା ପରଦିନ ସେ ଡ୍ୟୁଟି ଯାଇନାହିଁ ଏଠୁ। ତାପରେ ମୁଁ କାଲି କଥା ହେଇଥିଲି 11ଟା 12ଟାରେ ଦିନ। ନାଇଁ, ଝଗଡ଼ା ବିଷୟ ମୋତେ କିଛି କହିଲା ନାହିଁ ସାର୍। ସେ ମାରିଛି ମୁଁ।
ମାରିଥିବା କ'ଣ କେମିତି ଜାଣିଲେ?
ସାର୍ ଯେତେବେଳେ ଝାମେଲା ହବ, ସିଏ ଝାମେଲା ହେଲା ପରେ ତାକୁ ଭଲ କଥା କହିଲେ ବି ତାକୁ ଇଏ ହବ। ଏ ବସ୍ତି ବାଲା ବି ଜାଣିଥିବେ ନା କ'ଣ, ମୁଁ ଜାଣିନି କିଛି।